ସରକାରଙ୍କ ଡେଡଲାଇନ୍ ପୁରିଗଲା। ପ୍ରଶାସନ ଦେଇଥିବା ନୋଟିସ୍ର ବି କଣ୍ଟ ପୁରିଲା। ପାକିସ୍ତାନୀ ନାଗରିକ ଓଡ଼ିଶା ଛାଡ଼ିଲେନି, କହିଲେ କାହିଁକି ଯିବୁ? ସାଥ ଦେଲେ ସହରବାସୀ, ଏବେ କ'ଣ କରିବେ ସରକାର?
तो मैं उनको भी, मोदी सरकार को भी विनती करती हूँ, उसको गुरु मानती हूँ, दया करके मेरे को भी इंडियन कर दे, परिवार से अलग मत कीजिए, परिवार में रहने दीजिए, सब कुछ परिवार ही है। मैं मोदी को ऐसे विनती करती हूँ।
ହାତ ଯୋଡ଼ି ମୋଦି ସରକାରଙ୍କୁ ଅନୁରୋଧ କରୁଛନ୍ତି ସାରଦା, ଦୟାକରି ମୋତେ ଭାରତୀୟ କରିଦିଅନ୍ତୁ, ପରିବାରରୁ ଅଲଗା କରନ୍ତୁ ନାହିଁ। ମୋ ପରିବାର ଏଇଠି, ପରିବାର ହିଁ ମୋ ପାଇଁ ସବୁକିଛି। ମୋଦିଜୀ ମୋ ଗୁହାରୀ ଶୁଣନ୍ତୁ। ଏମିତି କିଛି କହି ସରକାରଙ୍କୁ ଅପିଲ କରୁଛନ୍ତି ଜଣେ ପାକିସ୍ତାନୀ। ଭାରତ ଛାଡ଼ିବା ପାଇଁ ସାରଦାଙ୍କୁ ଇଏ ଥିଲା ବଲାଙ୍ଗୀର ପୋଲିସର ନୋଟିସ୍। କଣ୍ଟ ପୁରି ଯାଇଛି, କିନ୍ତୁ ପାକିସ୍ତାନ ଯାଇନାହାନ୍ତି ସାରଦା। ଖୋଲାଖୋଲି କହିଛନ୍ତି, ମୋର ସେଠି କେହି ନାହାନ୍ତି। ପାଖାପାଖି 40 ବର୍ଷରୁ ଅଧିକ ସମୟ ଧରି ସେ ଭାରତରେ ରହୁଛନ୍ତି। 35 ବର୍ଷ ହେବ ବାହା ହୋଇ ବଲାଙ୍ଗୀରର ବାସିନ୍ଦା। ଦୀର୍ଘ ଦିନରୁ ଭୋଟ ଦେଉଛି। ପାକିସ୍ତାନ ସହ ମୋର ସମ୍ପର୍କ ନାହିଁ କି କୌଣସି ସମ୍ପର୍କୀୟ ନାହାନ୍ତି। ତେଣୁ ଯିବି ଯଦି କେଉଁଠିକୁ ଯିବି? ପୁଅ ବି ମା ପାଇଁ ନେହୁରା ହୋଇଛନ୍ତି। ପରିବାରଠୁ ଆମ ମାଙ୍କୁ ଅଲଗା କର ନାହିଁ। ସରକାର ସମ୍ବେଦନଶୀଳତାର ସହ ମାଙ୍କ ଅନୁରୋଧକୁ ବିଚାର କରନ୍ତୁ।
ବସ୍ ଏଇଟା ଗଭର୍ଣ୍ଣମେଣ୍ଟ ଅନୁରୋଧ ଅଛି କି ଇଣ୍ଡିଆନ୍ ସିଟିଜେନସିପ୍ ମାରଟା କରିଦଉନ୍। ଆଉ 2 ନମ୍ବର କଥା, ମଝିରେ ପିଏମ୍ ମୋଦି ଆନାଉନ୍ସମେଣ୍ଟ ବି କରିଥିଲେ, ଯେତ୍କି ପାକିସ୍ତାନୀ ନାଗରିକ ଅଛନ୍ ଇଣ୍ଡିଆରେ, ଯେ ବହୁତ ଲଙ୍ଗ ଟର୍ମ ହେଲାନ, 15 ବରଷ 20 ବରଷ ହେଲାନ ଇଣ୍ଡିଆରେ ଅଛନ୍, ତାଙ୍କୁ ଇଣ୍ଡିଆନ୍ ସିଟିଜେନସିପ୍ ମିଳିଯିବ କହିଥିଲେ ମଝିରେ। ବାକି ହେଇ ଜିନିଷଟା ଆମେ ପାଇନି ପାରବାର ଏଇଟା। ବସ୍ ଏତ୍କି ଗଭର୍ଣ୍ଣମେଣ୍ଟ ଅନୁରୋଧ ହେ, ମାରଟା ଇଣ୍ଡିଆନ୍ ସିଟିଜେନସିପ୍ କରିଦଉନ୍।
ସ୍ଥାନୀୟ ଲୋକଙ୍କ ଯୁକ୍ତି, ଦୀର୍ଘ 35 ବର୍ଷ ଧରି ସାରଦା ବଲାଙ୍ଗୀର ସହରର ଠିକାଦାରପଡ଼ା ବାସିନ୍ଦା। ସେ ଆମର ପୂଜା ପାର୍ବଣ, ଯାନି ଯାତ୍ରା ସବୁଥିରେ ସାମିଲ ହୁଅନ୍ତି। ହିନ୍ଦୁ ମହିଳା ହୋଇଥିବାରୁ ଏବେ ପାକିସ୍ତାନ ଗଲେ ତାଙ୍କ ଜୀବନ ପ୍ରତି ବିପଦ। କାରଣ ଆଜି ବି ପାକିସ୍ତାନରେ ହିନ୍ଦୁଙ୍କ ପ୍ରତି ଅହେତୁକ ଅତ୍ୟାଚାର ହେଉଥିବାରୁ ସେଠି ହିନ୍ଦୁ ବିପଦରେ। ମିଳିଥିବା ସୂଚନା ଅନୁଯାୟୀ ସାରଦା ବାଇଙ୍କ ଅନ୍ୟ 5 ଜଣ ଭାଇ ଭଉଣୀ ରାୟପୁରରେ ରହୁଥିଲେ ବି ତାଙ୍କୁ ଭାରତୀୟ ନାଗରିକତା ମିଳିସାରିଛି। ସାରଦା ବି ବର୍ଷ ବର୍ଷ ଧରି ସବୁ ଦଲିଲ ଦସ୍ତାବିଜ ସହ ଆବେଦନ କରୁଛନ୍ତି, କିନ୍ତୁ ମିଳିପାରିନି ଭାରତୀୟ ପାସପୋର୍ଟ। କଣ୍ଟ ପୁରି ଯାଇଥିଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ ବଲାଙ୍ଗୀର ଏସ୍ପି କହିଛନ୍ତି, ଆମେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛୁ।
ମୁଇଁ ଭାରତ ସରକାରକେ ହାତ ଯୋଡ଼ିକି ପ୍ରାର୍ଥନା କରୁଛେ, ସାରଦା କୁକରେଜା ହିନ୍ଦୁ ନାରୀଟେ, ସେ ଝିଅ ବେଲୁ ବାହା ହେଇକିରି ଆଜିକେ ବୁଢ଼ୀ ହେଲାନ, ତାର ଅନ୍ତର ସମୟ ଆସିଗଲାନ, କାହାର ସଜା ତାହାକେ ନେଇ ଦିଆ ହଉ। ସେ ଆମର ସମସ୍ତଙ୍କ ସାଙ୍ଗେ ମା ଭଉଣୀ ଝିଅ କରିକି ରହିଛେ ଆର୍ ଚଲୁଛେ, ପୁରା ନିରୀହ। ତାହାକେ ମାନେ ବାହାର କରବାଟା ଉଚିତ ନୁହେଁ, ତା ତ ମରବାର ସମୟ ଆସିଗଲାନ। ଆର୍ ପାକିସ୍ତାନ ଯଦି ଆମକୁ ଢୁକିକି ମାରୁଛେ, ଇ ଝିଅକେ ସେନକେ ପଠାଲେ, ଇଏ ବି ତ ହିନ୍ଦୁ, ଇତାକେ ବି ତ ପିସ୍ ପିସ୍ କରିକି ସେ ମାରିଦେବା ନା। ତ ଭାରତ ସରକାରକେ ଆମେ ଚାହୁଁଛୁ ଯେ ତାହାକେ ନ୍ୟାୟ ଦଉନ୍ ଆର୍ ଇନେ ରହିବାକେ ତାର ସିଟିଜେନର ପ୍ରମାଣପତ୍ରଟେ ଦଉନ୍ ଆର୍ ସାର୍ ସେ ଅନ୍ତ ସମୟ ତକ ବଞ୍ଚିକି ରହିପାରୁ। ଆଉ ତାହାକେ ଯଦି କାଢ଼ି ଦିଆହେବା, ଆମ ନାରୀ ସମାଜ ସମସ୍ତେ ତାର ସାଙ୍ଗେ ହାତ ମୁଠାକେ ମଜବୁତ କରିକି ତାହାକେ ବଞ୍ଚାବା ଲାଗି ଆମେ କୋସିସ କରମୁ। ଆର୍ ନିରୀହ ଗୋଟେ, ସେ ଯେତେବେଳେ କଥାଟେ କହିନି ପାରବାର୍, ତାର ଅବସ୍ଥା କାଣା ହେଲା ସରକାର ନିଜେ ଦେଖୁନ୍ ଆର୍ ତାହାକେ ବଞ୍ଚାବା ଲାଗି ଚେଷ୍ଟା କରୁନ୍।
ଏମାନେ ତ ଦୀର୍ଘ ଦିନ ହେଲା ଏଠାନେ ରହୁଛନ୍ ଆଉ ହିନ୍ଦୁ ହିସାବରେ ରହୁଛନ୍ ଏମାନେ। ହିନ୍ଦୁ ମାନ୍ୟତା ସବୁ ପର୍ବପର୍ବାଣୀରେ ବି ସାମିଲ ହଉଛନ୍ ଏମାନେ। ଆଉ ତାଙ୍କୁ ନ୍ୟାୟ ମିଲବାର କଥା, ଇଣ୍ଡିଆନ୍ ସିଟିଜେନସିପ୍ଟା ମିଳିଯିବାର କଥା ଏମାନଙ୍କୁ। ଆମର ଦେଖବାରରେ କମ୍ ସେ କମ୍ 30 ବରଷ ଖଣ୍ଡେ ହେଲାନ ଏମାନେ ରହୁଛନ୍ ଏଠାନେ ନୂଆ ଘର ବନେଇକିରି। ଏମାନେ କହୁଛନ୍ ଆମର କେହି ସମ୍ପର୍କୀୟ ନାଇଁନ, ଆମେ ଗଲେ ସେଠାନେ ରହିମୁ କେନେ, କେନିକେ ଯିମୁ? ଏମାନଙ୍କର କୋଶ୍ଚିନ୍ ହେଉଛି ସେଟା। ତ ଏମାନଙ୍କୁ ନ୍ୟାୟ ମିଲବାର କଥା, ଇଣ୍ଡିଆନ୍ ସିଟିଜେନସିପ୍ଟା ଦେଇଦେବାର କଥା। ଏମାନେ ବାର ବାର ଲାଗିଛନ୍ ବି, କାଗଜପତ୍ର କରୁଛୁଁ ବୋଲିକିରି ବି କହୁଛନ୍। ଏଇ ଇସ୍ୟୁ ହେଲା ପରେ ଆମର ସାଙ୍ଗେ ଯେତେବେଳେ ଭେଟଘାଟ ହଉଛନ୍, କଥା ହଉଛନ୍, ଏମାନଙ୍କୁ ନ୍ୟାୟ ମିଲବାର କଥା।
ଆଉ 35 ବର୍ଷ ଠିକାଦାର ପଡ଼ାରେ ରହୁଛନ୍ତି। ମୁଁ ବି ଜାଣିଛି ତାଙ୍କୁ ପର୍ସନାଲି, ବ୍ୟକ୍ତିଗତ ଭାବରେ ମୁଁ ସେ ପଡ଼ାର। ତାଙ୍କର ସ୍ୱାମୀ ଏଠି ଅଛନ୍ତି, ତାଙ୍କର ପୁଅ ବୋହୂ ସମସ୍ତେ ଏଠି ଅଛନ୍ତି, ନାତି ନାତୁଣୀ ସବୁ ଅଛନ୍ତି। ତାପରେ ସେ ବର୍ତ୍ତମାନ ହିନ୍ଦୁ ହେଇସାରିଲେଣି, ସେ ହିନ୍ଦୁ। ତାଙ୍କୁ ମୁସଲିମ କହିକି କିମ୍ବା ପାକିସ୍ତାନ ନାଗରିକ କହି ବର୍ତ୍ତମାନ ଏଇ ପରିସ୍ଥିତିରେ ତାଙ୍କୁ ଯଦି ବାହାର କରିଦିଆଯିବ, ସେ ଯିବେ କେଉଁଠିକି? ଯେହେତୁ ପାକିସ୍ତାନରେ ତାଙ୍କର କେହି ନାହାନ୍ତି। ତାଙ୍କର ଭାଇ ଭଉଣୀ ମା ବାପା ଯାହା ଥିଲେ ସମସ୍ତେ ଆସି ବର୍ତ୍ତମାନ ରାୟପୁରରେ ସେଟେଲ୍ଡ। ସେମାନେ ଅଲରେଡ଼ି ଭାରତର ନାଗରିକତ୍ୱ ପାଇସାରିଛନ୍ତି। ମୋ ପାଖରେ ଯାହା ଖବର ଅଛି, ସାରଦା ବାଇ ବି ବହୁତ ଥର ଆପ୍ଲାଏ କରିଛନ୍ତି ତାଙ୍କୁ ନାଗରିକତ୍ୱ ଦେବା ପାଇଁ, ଇଣ୍ଡିଆନ୍ ସିଟିଜେନ୍ ଦେବା ପାଇଁ, ସିଟିଜେନସିପ୍ ଦେବା ପାଇଁ। କିନ୍ତୁ ଯେତେବେଳେ ଅଫଲାଇନ୍ ଥିଲା, ଅଫଲାଇନ୍ରେ ବହୁତ ଥର ସେ ଇଭିନ୍ ଚାଲାଣ ବି ବୁଝେଇଛନ୍ତି, କିନ୍ତୁ କୌଣସି ପ୍ରକାର ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ ଏଠି ମାନବିକତା ଦୃଷ୍ଟିକୋଣରୁ ମୁଁ ଭାବୁଛି ଯେ ତାଙ୍କୁ ବର୍ତ୍ତମାନ ଏଇ ପରିସ୍ଥିତିରେ ସେ ତାଙ୍କର ହଜବେଣ୍ଡ ଏଠି ରହିଲେ, ପୁଅ ବୋହୂ ସବୁ ଏଠି ରହିଲେ, ତାଙ୍କୁ ଏକା ଯଦି ଏଠୁ ବିତାଡ଼ିତ କରାଯିବ କି ବାହାର କରିଦିଆଯିବ ପାକିସ୍ତାନକୁ, ପାକିସ୍ତାନ ତାଙ୍କୁ ଗ୍ରହଣ କରିବ କି? ମୁଁ ତ ସରକାରଙ୍କୁ ଅନୁରୋଧ କରିବି ଯେ ପର୍ଟିକୁଲାରଲି ଯେଉଁମାନେ ଏଇ ପରିସ୍ଥିତିରେ ଅଛନ୍ତି, ସାରଦାବାଇ ଭଳିଆ ଯେଉଁମାନେ ରହିଯାଇଛନ୍ତି, ତାଙ୍କ କେସ୍ରେ ମୁଁ ଭାବୁଛି ଆଉ ଥରେ ପୁନର୍ବିଚାର କରିବା କଥା ସରକାର।
ପୋଲିସ ନୋଟିସର କଣ୍ଟ ପୁରିଛି, କିନ୍ତୁ ପାକିସ୍ତାନ ଗଲେନି ସାରଦା ବାଇ। ଆଉ କାର୍ଯ୍ୟାନୁଷ୍ଠାନକୁ ନେଇ ବି ପୋଲିସର ଅକଲ ଗୁଡୁମ, କାରଣ ବିଷୟ ସମ୍ବେଦନଶୀଳ। ତେଣୁ ସାରଦାଙ୍କୁ ନେଇ ସସ୍ପେନ୍ସ ସାଥ ଦେଉଛନ୍ତି ସହରବାସୀ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।